ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ସମ୍ବଲପୁରର ମା ସମଲେଶ୍ୱରୀ ନିର୍ମାଣ ଶ୍ରମିକ ସେବା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦେଖାଦେଇଛି। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ସମ୍ବଲପୁରର ମା ସମଲେଶ୍ୱରୀ ନିର୍ମାଣ ଶ୍ରମିକ ସେବା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନ ପକ୍ଷରୁ କୁହାଯାଇଥିଲା ଯେ ବର୍ତ୍ତମାନ ଜିଲ୍ଲାରେ ଶ୍ରମ ବିଭାଗର ନିଷ୍କ୍ରିୟତା ଯୋଗୁଁ ଶହ ଶହ ସଂଖ୍ୟାରେ ବଙ୍ଗଳାଦେଶୀ ଶ୍ରମିକ ଆସି ଏଠାରେ କାମ କରୁଛନ୍ତି। ଏଥିଯୋଗୁଁ ସ୍ଥାନୀୟ ଶ୍ରମିକମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଛି। ସେମାନେ କାମ ପାଇପାରୁନାହାନ୍ତି। ଏହା ସମେତ ବଙ୍ଗଳାଦେଶୀ ଶ୍ରମିକମାନେ ବିନା ଅନୁମତିରେ ଦେଶକୁ ପ୍ରବେଶ କରୁଛନ୍ତି ଓ ସେମାନେ ବିଭିନ୍ନ ଅପରାଧ ମଧ୍ୟ ଘଟାଉଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ବିକ୍ଷୋଭ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଉଥିବା ବଙ୍ଗଳାଦେଶୀ ଶ୍ରମିକମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରାଯାଉଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।